ଜୟ ଶ୍ରୀରାମ। ଆଜି ଗୋଟେ ଭଲ କଥା କହୁଛି। ନୀରବ ରହୁଥିବା ବ୍ୟକ୍ତି ସବୁବେଳେ ଯେ ନୀରବ ରହେ, ତାକୁ କେବେ ତାକୁ ଦୁର୍ବଳ ଭାବିବନି। ନୀରବ ରହୁଥିବା ବ୍ୟକ୍ତି କେବେ ଦୁର୍ବଳ ନୁହେଁ। ଏତିକି ଭାବିବ ଯେ ନୀରବ ରହୁଥିବା ବ୍ୟକ୍ତି ତୁମଠାରୁ ସେ ଅଧିକା ଧୈର୍ଯ୍ୟବାନ। ବୁଝିଲା କି? ଯିଏ ଅଧିକା ଧୈର୍ଯ୍ୟବାନ ସେ ଅଧିକା ଶକ୍ତିଶାଳୀ, ଅଧିକା ଠାକୁରଙ୍କର ପ୍ରିୟ। କିନ୍ତୁ ଯିଏ ନୀରବ ରହୁଛି ତା ଅର୍ଥ ନୁହଁ ଯେ ସେ ଦୁର୍ବଳ ମନା ବା ତୁମକୁ ଡରୁଛି ନା, ସେଇଥିପାଇଁ ସେ ନୀରବ ରହୁଛି, ତା ପାଖରେ ବହୁତ ଧୈର୍ଯ୍ୟ ଅଛି। ହେଲା ନା ନାହିଁ? ତେଣୁ ଧୈର୍ଯ୍ୟ ହିଁ ମଣିଷକୁ ତାର ଅନ୍ତିମ ସୀମା ନିକଟରେ ପହଞ୍ଚେଇବ। ତେଣୁ ଦେଖିବ, ରାଷ୍ଟ୍ରପତି ବି କହିଛନ୍ତି ଏ ବାବଦରେ, କହିଛନ୍ତି ବିପଦ ଆସିବ, ବିପଦକୁ କେହି ଖଣ୍ଡନ କରିପାରିବେ ନାହିଁ। ବିପଦ ଆସିବ, କାରଣ ବିପଦକୁ ଯିଏ ରାଇଟର ଲେଖିଛି ସେ ଭଗବାନ ରାଇଟର ଆ ଉପରେ ଲେଖିଛି ନା ନାହିଁ? ତା ଲେଖାକୁ କେହି ଲିଭେଇ ପାରିବେ ନାହିଁ। ମଣିଷ ଲେଖିଥିଲେ ଲିଭେଇ ଦେବ, କିନ୍ତୁ ଭଗବାନ ଲେଖାକୁ କିଏ ଲିଭେଇଛି? ତେଣୁ ଭଗବାନ ଲେଖାକୁ ଯେତେବେଳେ ଆମର ଲିଭେଇବାର ଶକ୍ତି ନାହିଁ, ସେ ବିପଦକୁ ଆମେ କ'ଣ କରାଯିବ? ଗାମୁଛାକୁ ପାଟିରେ ପୂରେଇ ମାନେ ବାଧ୍ୟ ହେଇକି ଧୈର୍ଯ୍ୟ ରଖିବାକୁ ପଡ଼ିବ। ତାହେଲେ ତ ମଣିଷ ହେବ। ଯେତେ ବିପଦ ଆସୁ, ଛାତି ଫାଟିଗଲା ଭଳି ଲାଗିବ, ତଥାପି ପାଟି ବନ୍ଦ ରଖିବ। ତୁମ ଧୈର୍ଯ୍ୟ, ମଣିଷ ବି ଦିନେ ହେବ। ବୁଝିଗଲା କି? ମାନେ କିନ୍ତୁ ଠାକୁରଙ୍କ ନାଁ ବିପଦ ଭଞ୍ଜନ ହେଇଛି, ମଙ୍ଗଳ ଭବନ ହେଇଛି। ବିପଦ ଭଞ୍ଜନ କୁହାଉନି ଯେ ବିପଦକୁ ଭଞ୍ଜନ କରିପାରିବେ, ତାର ଅର୍ଥକୁ ମୁଁ ବୁଝେଇ ଦେଉଛି। ବିପଦ ଭଞ୍ଜନର ଅର୍ଥ ଯେ ଗୋଟେ କାହାଣୀ କହୁଛି, ତାପରେ ସେ ସାରାଂଶଟା କହିଦେବି। ଥରେ ଗୋଟେ ମହିଳା, ଭଦ୍ର ମହିଳା ଥିଲେ। ତାଙ୍କର ଗୋଟିଏ ପୁଅ, 8-10 ବର୍ଷର, 10-11 ବର୍ଷର ହେବ। ସ୍ୱାମୀ ଚାକିରି, ପୁଅ ତ ଭଲ, ବହୁତ ଏଜୁକେଟେଡ଼, ବହୁତ ଧନୀ ପରିବାର। କିନ୍ତୁ ଏଇ ଯେଉଁ ମହିଳା ଜଣଙ୍କର ଯେ ରାମ ରାମ ନେବା ପାଟିରେ ଗୋଟେ ସ୍ୱାଭାବିକ ହେଇଯାଇଛି। ସେ ସବୁ ସମୟରେ ନୀରବରେ ବି ରାମ ରାମ, ପାଟି ଖୋଲିକି ରାମ ରାମ, ତେଣୁ ରୋଷେଇ କଲେ ରାମ ରାମ, ସବୁବେଳେ ରାମ ରାମଟା ପାଟିରେ ଥାଏ। ମାନେ ସବୁବେଳେ ଠାକୁରଙ୍କ ସହିତ ଜଡ଼ିତ ଥାଏ ନାମକୁ ନେଇକି, ମନରେ ହଉ, ଥିରି ଥିରି ହଉ, ବଡ଼ ପାଟିରେ। ଏଇଭଳି ଭାବରେ ଠାକୁରଙ୍କ ସହିତ ସମ୍ପର୍କ ଥିଲା କାହାର? ସେ ମହିଳା ଜଣଙ୍କର। ଥରେ ସେ ରୋଷେଇ କରୁଛନ୍ତି, ଦେଖିଲେ ଯେ ହଠାତ୍ ଛାତ ଉପରୁ ପଡ଼ିଗଲା ତା ପୁଅଟା। କେଉଁଠି? ସେ ଅଗଣା ଭିତରକୁ ପଡ଼ିଗଲା, ଯେଉଁଠି ସେ ରୋଷେଇ କରୁଛନ୍ତି। ପଡ଼ିଗଲା ତ ବେହୋସ ହେଇଗଲା, ବିଲ୍ଡିଂ ଚାରିଆଡ଼େ ରକ୍ତ ବାହାରିଲା, ମୁଣ୍ଡ ଫୁଣ୍ଡ ଚାରିଆଡ଼େ। ଇଏ ପାଖରେ କେହି ନାହିଁ, ସ୍ୱାମୀ କେଉଁଠି ପଳେଇଛନ୍ତି? ଚାକିରି ପଳେଇଛନ୍ତି। ତେଣୁ କାହାକୁ ଡାକିବ? ବଡ଼ ପାଟି ଚିତ୍କାର କଲା, କେହି ବି ଶୁଣୁନାହାନ୍ତି। ହେଲା କି? ଆଉ ଡେରି କଲେ ପୁଅର ଅବସ୍ଥା ସିରିୟସ୍ ହେବ ନା ନାହିଁ? ସେ ସବୁ 25 କିଲୋ ପୁଅ ତାକୁ କୋଳରେ ପୁରେଇକି ଦୌଡ଼ିଲା କେଉଁଠିକି? ମେଡ଼ିକାଲ। ମେଡ଼ିକାଲ 1 କିଲୋମିଟର ଥିଲା ତା ଘର ପାଖରୁ। ଯାଇକି ମେଡ଼ିକାଲ ଯେତେବେଳେ ପହଞ୍ଚେ, ମୁଁ କହୁଛି ଏ ରୋଷେଇ କରୁଥିଲା ଗୋଟେ 1:30 ହେବ, ସେଠି ପହଞ୍ଚିଲା ବେଳକୁ 3:30। ଦେଖିଲା ବେଳକୁ ଡାକ୍ତର ଅଛନ୍ତି, ଡାକ୍ତର ଅଛନ୍ତି, ମାନେ ମେଡ଼ିକାଲ ବନ୍ଦ ହେଇ ନାହିଁ। ଇଏ ଯାଇକି ଯେତେବେଳେ ଦେଖିଲେ, ନେଇଗଲେ ଫଟକିନ ପିଲାକୁ ନେଇଗଲେ, ଆଉ ଯେଉଁଠୁ ନେଇକି ଚିକିତ୍ସା କଲେ, ଦେଖିଲେ ଯେ ସିଭିଅର୍ କିଛି ହେଇ ନାହିଁ, ଖାଲି ଯେ ଉପର ପଟରୁ ଫାଟିକି ରକ୍ତଫକ୍ତ ପୋଛିକି ତାକୁ ଯେଉଁ ଅଳ୍ପ ସିଲେଇ କରିକି ଯେମିତି ଫେର ସୁସ୍ଥ କରିକି ତାକୁ ମା ପାଖରେ ପଠେଇଦେଲେ। ଇଏ ଗାଡ଼ି କରିକି ଆସିଲେ। ଆସିଲା ତା ସ୍ୱାମୀ ଫାମି ଆସିଥିଲେ, ରୋଷେଇ ବି ସରିଥିଲା। ସମସ୍ତେ ବି ଦେଖିଲେ ପରିସ୍ଥିତି ତ ଭଲ ଅଛି, ପୁଅ ଭଲ ଅଛି, ଆଉ ଏତେ ଡିଷ୍ଟର୍ବ ହେଲେନି ସେଠୁ। ତାପରେ ତା ପୁଅ ଶୋଇଲା, ଖାଇଲା ପିଲା। କିନ୍ତୁ ଇଏ ଯେତେବେଳେ ଖାଇବା ପାଇଁ ଯାଇଛି, ଠାକୁର ଚିନ୍ତା ହେଲା, କହିଲେ ପ୍ରଭୁ, ମୁଁ ତ ରୋଷେଇ କରୁଥିଲି ରାମ ନାମ ନେଇକି ନା ନାହିଁ, ଗୋଟେ ମୁହୂର୍ତ୍ତ ତ ମୋ ପାଟିରୁ କ'ଣ ରାମ ଯାଇଛି? ଫେର ମୋତେ ବିପଦଟା କେମିତି ଆସିଲା? ଯଦି ରାମ ନାମଟା ପାଟିରୁ ବାହାରିଥାନ୍ତା, ସେଇ ସମୟରେ ବିପଦରେ ଆସିଥାନ୍ତା, ତାହେଲେ ମୁଁ ଜାଣିଲି ଯେ ଆପଣଙ୍କ ନାମ ନାହିଁ, ବିପଦଟା ପଳେଇ ଆସିଲା। କିନ୍ତୁ ମୁଁ ଦେଖୁଛି ମୋ ପାଟିରେ ରାମ ନାମ ଅଛି, ଆପଣ ତ ମଙ୍ଗଳ ଭବନ ଅମଙ୍ଗଳହାରୀ ବିପଦ ଭଞ୍ଜନ, କେମିତି ପଡ଼ିଲା ଏ ବିପଦ? କହି ଖାଇଲାନି। କହିଲା ନା, ଆଜି ଖାଇବିନି। ମୋର ଗୋଟେ ବହୁତ ଦିନର ତପସ୍ୟା ବା ବିଶ୍ୱାସ ଠାକୁରଙ୍କ ତୁଟିଗଲା ଭଳିଆ ମୋ ଭିତରେ ଲାଗୁଛି। ରାମନାମ ତ ସତ୍ୟ ମୁଁ ଜାଣିଛି, କିନ୍ତୁ ମୋ ପାଖରେ ତୁଟିଗଲା ଭଳି ମୋତେ ଲାଗୁଛି। ତା ଅର୍ଥ ମୁଁ ଛାଡ଼ିଦେବି। କିନ୍ତୁ ବହୁତ ଚିନ୍ତାରେ ଶୋଇଲା, କାହିଁକି ହେଲା, ଅପରାଧ କ'ଣ ଥିଲା? ରାତିରେ ତାକୁ ସ୍ୱପ୍ନରେ ଠାକୁର କହିଲେ, ପୁରା ପରିଷ୍କାର କହିଲେ, କହିଲେ ମା ଉଠ। କହିଲେ କ'ଣ ହେଲା ଠାକୁର? କହିଲେ ତୁ ଏଇ ମୋତେ ଦୋଷଟା ଦେଉଛୁ। ମୁଁ ପ୍ରଥମରୁ କହିଛି ଯେ ବିପଦ ଭଞ୍ଜନ ମାନେ ବିପଦକୁ ମୁଁ ଟାଳି ପାରିବିନି, କିନ୍ତୁ ବିପଦ ଆସିଲେ ମୁଁ ଭଞ୍ଜନ କରିବି।
ମାନେ ତୋତେ ରକ୍ଷାଟା କରିବି, କିନ୍ତୁ ବିପଦକୁ ଟାଳି ପାରିବିନି। ମହାଭାରତ ଯୁଦ୍ଧ ହେବ, ମୁଁ ତାକୁ ଟାଳି ପାରିବିନି। ତୁ କିନ୍ତୁ ଅର୍ଜୁନ ସତ୍ୟରେ ରହିଲେ ମୁଁ ତୋ ପଟରେ ରହିବି, ଏହା ନା ନାହିଁ? ସେ ତ କହିଥାନ୍ତେ ଠାକୁର ଆପଣଙ୍କ ହାତରେ ଆଜି ଗୋଟେ ଦିନରେ ବି ସାରିଦିଅ। ସେ କ'ଣ ସାରିଛନ୍ତି କି? ବିଧି ଅନୁସାରେ ଯିବା ପାଇଁ ପଡ଼ିଛି। କିନ୍ତୁ ବିପଦ ଆସିଛି, ତାକୁ ଭଞ୍ଜନ କରିଛନ୍ତି କିଏ? ଠାକୁର କରିଛନ୍ତି। ତାହେଲେ ତ କହିଥାନ୍ତେ କାହିଁକି ବିପଦ ଆସିବ, ଠାକୁର ଅଛନ୍ତି, ଆପଣ ବିପଦ ବିଲକୁଲ ଆସିବା କଥା ନୁହଁ। ସେ କହିଲେ ନାହିଁ ନାହିଁ, ସେମିତି ନୁହଁ, ବିପଦ ଗୋଟେ ଭାଗ୍ୟ ଦ୍ୱାରା ଲେଖା ହେଇଛି, ତାକୁ ମୁଁ ବି ଖଣ୍ଡନ କରିପାରି ନାହିଁ, ମୁଁ ବି ବିପଦ ଖଣ୍ଡନ କରିନାହିଁ, ମୁଁ ମୁକାବିଲା କରି ଶିଖିଛି, ଯେମିତି ରାମ ମୁକାବିଲା କରିଥିଲେ। ତେଣୁ କାଲି ତୋ ପୁଅ ପଡ଼ିଲା, ଏ ତ ପ୍ରଥମେ କହ, ଯେଉଁଠି ଆଜି ତୋ ପୁଅ ପଡ଼ିଲା, କାଲି ସେଠି କ'ଣ ଥିଲା? କହିଲା ଗୋଟେ ଲୁହା ପାଇପ୍ ପଡ଼ିଥିଲା। କହିଲା ଲୁହା ପାଇପ୍ଟା କାଲି ତୁ କାହିଁକି ବିକିଲୁ? କହିଲା କବାଡ଼ି ବାଲାକୁ ଡାକିକି ଦେଇଦେଲି। ଯେଉଁ କବାଡ଼ି ବାଲାକୁ କାଲି ଡାକିକି ଦେଇଦେଲୁ, ତୋତେ ବୁଦ୍ଧି କିଏ ଦେଇଥିଲା? ଯଦି ତୁ ନ ବିକିଥାନ୍ତୁ, ଆଜି ପୁଅ ସେଇଥିରେ ପଡ଼ିଥାନ୍ତା, ତୋ ପୁଅ ବଞ୍ଚିଥାନ୍ତା କି? କହିଲା ନା ଠାକୁର। କହିଲା କାଲି ତୋତେ ବୁଦ୍ଧି ଦେଲି, ସେ ପାଇପ୍ଟା କବାଡ଼ି ବାଲାକୁ ଦେଇଥିଲୁ ନା ନାହିଁ? କାହିଁକି ନା ମୁଁ ଏ ବିପଦଟା ଆସୁଛି ବୋଲି, ତ ପୂର୍ବରୁ ତୋ ପାଖରେ ମୁଁ ଅଛି। କହିଲା ଚାଲ, ଏବେ ତୁ ଛୁଆ 25 କିଲୋ ତୁ ନେଇପାରିବୁ କି? ତୁ 1 କିଲୋମିଟର ଦୌଡ଼ିକି ନେଇଗଲୁ, ନେଇଛୁ ନା ନାହିଁ? କେମିତି ନେଲୁ? ତୋର ତ ଆପେଣ୍ଡିସାଇଟ୍ଟା ଅପରେସନ୍ ହେଇଛି, ଆଜି 22 ଦିନ ହେଇଛି, ତୋତେ ଡକ୍ଟର ଗୋଟେ ମାସ ରେଷ୍ଟ ଦେଇଥିଲା, ତୁ ନେଲୁ କେମିତି? କହିଲା ମୁଁ ଜମା ଅପରେସନ୍ କଥା ଖିଆଲ ନାହିଁ, ମୁଁ ଦୌଡ଼ିକି ନେଇଗଲି। କହିଲା ତୁ ଭାବିପାରୁନୁ ସେ ବଳ ତୋତେ କିଏ ଦେଲା? ତୋତେ ବଳଟା କିଏ ଦେଲା? ଆଜି ନେଇକି ଦୌଡ଼ୁନୁ ଦେଖିବା, ତୋତେ ବଳଟା କିଏ ଦେଲା? ମୁଁ ଦେଇଛି ନା ନାହିଁ? ତେଣୁ ବୁଦ୍ଧି ଦେଇଥିଲି କାଲି, ଆଜି ବଳ ବି ଦେଇଛି ତୋତେ। ତାପରେ ଦେଖ, ମେଡ଼ିକାଲ ବନ୍ଦ ହୁଏ ଗଭର୍ଣ୍ଣମେଣ୍ଟରେ କେତେ? 2ଟା 3:30 ବେଳେ କାହିଁ ଡାକ୍ତର ବସିଥିଲା? କାହିଁ ବସିଥିଲା? ସେ ଡାକ୍ତର ବସେଇଥିଲା କିଏ? ମୁଁ ବସେଇଥିଲି। ଆଉ ତୋତେ ଯେଉଁ ଟ୍ରିଟମେଣ୍ଟ କରି ଘରକୁ ଆଣିଲୁ, ତ ବିପଦ ଟଳି ଯାଇଛି ନା ଅଛି? ତାହେଲେ ସେ ବିପଦକୁ ଟଳେଇଲା କିଏ? ତୁ ଯେଉଁ କହୁଛୁ ଯେ ଆପଣ ମୋତେ କିଛି ରକ୍ଷା କଲେନି, ତାହେଲେ ରକ୍ଷା କରିଛି କିଏ? କାଲି ଲୁହା ବିକେଇ ଦେଇଛି କିଏ? ଏତେ ବଳ ତୋ ଦେହରେ ଦେଲା କେମିତି? ଆପ୍ରେଣ୍ଟିସ୍ ଥାଇକି ଅପରେସନ୍ ପରେ ନେଇକି ଯାଇଛୁ, ଯେଉଁଠି 2ଟା ବେଳେ ମେଡ଼ିକାଲ ଡକ୍ଟର ପଳେଇବା କଥା, 3:30 ପର୍ଯ୍ୟନ୍ତ ବସିଛି, କିଏ କରୁଛି? ଭୋ ବହିକି ବିଛଣାରେ କାନ୍ଦିଲା, ଭୋ ବହିକି ଠାକୁର ମୋତେ ମୁଣ୍ଡ ବାଡ଼ାଇଲା, ନା ଠାକୁର ତୁ ମୋ ପାଖରେ ଥିବାରୁ ଏ ଘଟଣା ହେଇଛି, ଆଉ କେହି ନୁହଁ, ଆପଣ ହିଁ ମୋତେ କୃପା କରିଛନ୍ତି, ମୋ ପୁଅ ବଞ୍ଚିଛି। ଠାକୁର କହିଲେ ହଁ ସିନା ମୁଁ ଅଦୃଶ୍ୟରେ ତୁ ମୋତେ ବୁଝୁନୁ, ଦୃଶ୍ୟରେ ନା ଦୃଶ୍ୟରେ ବୁଝିପାରିବୁନୁ, ଅଦୃଶ୍ୟରେ ବୁଝୁ। ତେଣୁ ବିପଦଟାକୁ ମୁଁ ଖଣ୍ଡନ କରିପାରିବିନି, ଆସିବ ବିପଦ, କିନ୍ତୁ ତୋ ବିପଦକୁ କେତେ ହାଲକା କରିପାରିବି ସେଇଟା ମୋ ଦାୟିତ୍ୱ। ଯେ ପ୍ରଥମରୁ ଭାବିବନି ଯେ ଆମେ ଠାକୁର ନେଇଛନ୍ତି ଆମକୁ ଆଉ ବିପଦ ପଡ଼ିବନି, ସେମିତି କି କହିବନି। ବିପଦ ତ ପଡ଼ିବ, କିନ୍ତୁ ଠାକୁର ତୁମକୁ କୌଶଳ କ୍ରମେ ତୁମକୁ ସେ ବିପଦରୁ ଉଦ୍ଧାର କରିକି ନେଇଯିବେ। ଏହା ସତ୍ୟ, ବୁଝିଲା ନା? ତେଣୁ କେବେ ଠାକୁରଙ୍କୁ ଯେ କରୁନାହାନ୍ତି କରୁନାହାନ୍ତି କହିବ ନାହିଁ, ଏମିତି କଥା ନୁହଁ। ସବୁବେଳେ ବି ତୁମେ ରାମ ନାମ ନିଅ, ତୁମ ପାଖରେ ପ୍ରଭୁ ଅଛନ୍ତି, ବିପଦ ଭଞ୍ଜନ କରିବେ। ଏଇ ବଡ଼ ବଡ଼ ବିପଦ ଯେଉଁ ଆସୁଛି, ଯଦି ବା ଆସେ, ମାଳିକା ତ କହୁଛନ୍ତି ତୁମେ ରାମ ନାମ ହିଁ ତୁମକୁ ବଞ୍ଚେଇବ। ମୋ କଥା ମାନିକି ଯେତିକି ଲୋକ ଖାଲି ଯଦି ରାମ ନାମ ନେବ, ମୁଁ କହୁଛି କିଛି ହେବନି। ଯାହା ଯଦି କିଛି ହେବ ଦାୟୀ ସେଇ ଠାକୁର ହେବେ, କାରଣ ତାଙ୍କ ବହି ସାରା ଲେଖା ହେଇଛନ୍ତି ରାମ ତାରକ ରାମ ତାରକ ରାମ ନାମ ରାମ ନାମ। ତେଣୁ ସେ ରାମ ନାମ ଭଜିକି ଯଦି ତୁମେ ବିପଦରେ ପଡ଼ିଯିବ, ତାଙ୍କୁ ହେବ ଦୋଷ, ତମକୁ କିଛି ନାହିଁ। ତେଣୁ ସେ କାହିଁକି ଦୋଷ ପକାଇବେ? ତାଙ୍କର ତ କ'ଣ ହନୁମାନଜୀ ନାହାନ୍ତି ନା କେଉଁ ନାହାନ୍ତି? ତମ କାମ ହେଉଛି ଶ୍ରଦ୍ଧାରେ ତାଙ୍କ ନାମକୁ ବିଶ୍ୱାସରେ ଯେତିକି ପାରୁଛ ନିଅ, ରାମ ନାମ ଭଜ, ରାମ ନାମ ବିନୁ ଗତି ନାହିଁ। ତାହେଲେ ରଖ ଏତିକି। ଜୟ ଶ୍ରୀରାମ।